ନମସ୍କାର ବନ୍ଧୁଗଣ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶି ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଏହା ସହିତ ଜାଣିବା ଆଜି ଆପଣଙ୍କ ପାଇଁ ଦିନଟି କିପରି ରହିବ, କ'ଣ କରିବେ, କ'ଣ କରିବେ ନାହିଁ ଏବଂ କେଉଁ କେଉଁ ବିଷୟରେ ଆପଣ ବିଶେଷ ସତର୍କତା ଅବଲମ୍ବନ କରିବେ। ଏହା ଛଡ଼ା ଆଉ ମଧ୍ୟ ଭିଡ଼ିଓର ଶେଷରେ ଜାଣିବା ଆଜିର କିଛି ବିଶେଷ ଉପାୟ ବିଷୟରେ, ଯାହାକୁ ଆପଣ ବିଶ୍ୱାସ ସହକାରେ ଯଦି ପାଳନ କରୁଛନ୍ତି, ତାହେଲେ ନିଶ୍ଚୟ ଶୁଭ ଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 8 ଜାନୁଆରୀ 2025, ବୁଧବାର, ପୌଷ ମାସ ଶୁକ୍ଳ ପକ୍ଷ ନବମୀ ତିଥି, ଅଶ୍ୱିନୀ ନକ୍ଷତ୍ର। ଆଜିର ଶୁଭ ବେଳା ସକାଳ 8 ଘଣ୍ଟା 2 ମିନିଟରୁ 8 ଘଣ୍ଟା 46 ମିନିଟ ମଧ୍ୟେ। ତେବେ ଡେରି ନକରି ଆସନ୍ତୁ ଜାଣିବା ଆଜି ଦିନଟି ଆପଣଙ୍କ ପାଇଁ କେମିତି ରହିବ। ଆଜି ଦିନଟି ଆପଣଙ୍କ ପାଇଁ ମଧ୍ୟମ ଫଳପ୍ରଦ ଦିନ ହେବ। ଆପଣଙ୍କୁ ନିଜର କ୍ୟାରିୟର ଏବଂ ବ୍ୟବସାୟ କ୍ଷେତ୍ରରେ ଅନେକ ଗୁରୁତ୍ୱପୂର୍ଣ୍ଣ ସୁଯୋଗ ମିଳିବ। ତେଣୁ ଆଜି ଆପଣ ନିଜର କାର୍ଯ୍ୟରେ ଧ୍ୟାନ ଦିଅନ୍ତୁ ଏବଂ କାର୍ଯ୍ୟରେ ସ୍ୱଚ୍ଛତା ବଜାୟ ରଖନ୍ତୁ। ଯଦି ଆପଣ ଦୀର୍ଘ ଦିନ ଧରି ଏକ ନୂତନ ଯୋଜନା କିମ୍ବା ପ୍ରୋଜେକ୍ଟରେ କାମ ଆରମ୍ଭ କରିବାକୁ ଚିନ୍ତା କରୁଥିଲେ, ତେବେ ଏହାକୁ ଆଜି କାର୍ଯ୍ୟକାରୀ କରିଦିଅନ୍ତୁ। ଆଉ ମଧ୍ୟ ଯଦି ଆପଣ ଚାକିରି କରୁଛନ୍ତି, ତେବେ ଦିନଟି ଆପଣଙ୍କ ପାଇଁ ବିଶେଷ ଲାଭଦାୟକ ରହିବ। ବରିଷ୍ଠ ଅଧିକାରୀଙ୍କ ଦ୍ୱାରା ଆପଣଙ୍କର କାର୍ଯ୍ୟକୁ ପ୍ରଶଂସା କରାଯିବ ଏବଂ ଆପଣଙ୍କୁ କୌଣସି ନୂତନ ଦାୟିତ୍ୱ ମଧ୍ୟ ମିଳିବାର ସମ୍ଭାବନା ରହିଛି, ଯାହା ଆପଣଙ୍କ କ୍ୟାରିୟରକୁ ଏକ ନୂଆ ଦିଗ ପ୍ରଦାନ କରିବ। ଏହା ବ୍ୟତୀତ ଆପଣ ଯଦି ଚାକିରି ବଦଳାଇବାକୁ ଚିନ୍ତା କରୁଛନ୍ତି, ତେବେ ମଧ୍ୟ ଏହି ଦିଗରେ ଆଜି କିଛି ଭଲ ସୁଯୋଗ ସୃଷ୍ଟି ହୋଇପାରେ। ଯଦି ଆପଣ ବ୍ୟବସାୟ କରନ୍ତି, ତେବେ ଆପଣଙ୍କୁ ଆଜି ଟିକେ ସତର୍କ ହୋଇ ଚଳିବାକୁ ପଡ଼ିବ। କୌଣସି ପ୍ରକାରର ବଡ଼ ବିନିଯୋଗ କରିବା ପୂର୍ବରୁ ବିଶେଷଜ୍ଞମାନଙ୍କ ସହିତ ଆପଣ ନିଶ୍ଚିତ ଭାବରେ ଆଜି ପରାମର୍ଶ କରନ୍ତୁ। କିନ୍ତୁ ଆଜି ଆପଣଙ୍କୁ ପୁରୁଣା ନିବେଶରୁ ଭଲ ଲାଭ ମିଳିବ ଏବଂ ଆପଣ ନିଜର ବ୍ୟବସାୟିକ ପ୍ରତିଯୋଗୀମାନଙ୍କୁ ପରାସ୍ତ କରିବେ, ଯାହାଦ୍ୱାରା ଆଜି ବ୍ୟବସାୟରେ ଆପଣଙ୍କର ସ୍ଥିତି ଆହୁରି ସୁଦୃଢ଼ ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ବିଶେଷ ଅନୁକୂଳ ହେବ। ଅଧ୍ୟୟନରେ ଏକାଗ୍ରତା ବୃଦ୍ଧି ପାଇବ ଏବଂ ଦୀର୍ଘ ଦିନ ଧରି ଚାଲି ଆସୁଥିବା ମାନସିକ ଚାପ ହ୍ରାସ ପାଇବ। ଏହା ଛଡ଼ା ଛାତ୍ରଛାତ୍ରୀମାନେ ଆଜି କୌଣସି ପରୀକ୍ଷା କିମ୍ବା ପ୍ରକଳ୍ପରେ ଯଦି ଅଂଶଗ୍ରହଣ କରନ୍ତି, ତେବେ ସେଥିରେ ସଫଳତା ନିଶ୍ଚୟ ହାସଲ କରିବେ। ଅର୍ଥନୈତିକ ଦୃଷ୍ଟିକୋଣରୁ ଦିନଟି ମିଶ୍ରିତ ଫଳାଫଳ ଦେବ। ଆର୍ଥିକ ଲାଭର ସମ୍ଭାବନା ରହିଛି, କିନ୍ତୁ ଆପଣଙ୍କୁ ଆଜି ନିଜର ଖର୍ଚ୍ଚକୁ ମଧ୍ୟ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ତେଣୁ ଆପଣ ଅନାବଶ୍ୟକ ଖର୍ଚ୍ଚ ଗୁଡ଼ିକରୁ ଦୂରେଇ ରୁହନ୍ତୁ ଏବଂ ଭାବିଚିନ୍ତି ଖର୍ଚ୍ଚ କରନ୍ତୁ। ଯଦି ଆପଣ ଆଜି କୌଣସି ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟ କରୁଛନ୍ତି, ତେବେ ସେଥିରେ କିଛି ବିଳମ୍ବ ହୋଇପାରେ, କିନ୍ତୁ ଧୈର୍ଯ୍ୟବାନ ରୁହନ୍ତୁ, ସଫଳତା ନିଶ୍ଚୟ ପାଇବେ। ଆଉ ମଧ୍ୟ ଆଜି ଅପ୍ରତ୍ୟାଶିତ ମୁଦ୍ରା ଲାଭ ପାଇଁ ଆପଣ ସୁଯୋଗ ପାଇବେ ଏବଂ ଆପଣଙ୍କର ହଜିଯାଇଥିବା ଟଙ୍କା ମଧ୍ୟ ପୁନରୁଦ୍ଧାର ହୋଇପାରେ। ବିନିଯୋଗ ପାଇଁ ସମୟ ଭଲ ରହିବ, କିନ୍ତୁ ପ୍ରଥମେ ଭଲ ଭାବରେ ଚିନ୍ତା କରି ହିଁ ନିଷ୍ପତ୍ତି ନିଅନ୍ତୁ। ଏହା ଛଡ଼ା ଆଜି ଆପଣଙ୍କର ଆର୍ଥିକ ସମସ୍ୟା ଗୁଡ଼ିକ ଧୀରେ ଧୀରେ ସମାଧାନ ହେବା ଆରମ୍ଭ କରିବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଦିନଟି ସ୍ୱାଭାବିକ ହେବ। ଯଦି ଆପଣ କୌଣସି କ୍ରନିକ ରୋଗରେ ପୀଡ଼ିତ ଥିଲେ, ତେବେ ସେଥିରୁ ଆଜି ମୁକ୍ତି ପାଇବାର ସମ୍ଭାବନା ରହିଛି। ଅବଶ୍ୟ ପାଣିପାଗ ପରିବର୍ତ୍ତନ ହେତୁ ସାମାନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେଇପାରେ। ଯଦି ଆପଣଙ୍କର କୌଣସି ମାନସିକ ଚାପ ଥିଲା, ଆଜି ତାହା ହ୍ରାସ ପାଇବ, ଯାହା ଆପଣଙ୍କୁ ଅଧିକ ଶକ୍ତିଶାଳୀ କରିବ। ବିଶେଷ ଭାବରେ ଆଜି ଯୋଗ ଏବଂ ଧ୍ୟାନ କରନ୍ତୁ, ଯାହା ଆପଣଙ୍କ ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହେବ। ଯଦି ଆମେ ଆପଣଙ୍କର ପାରିବାରିକ ଜୀବନ ବିଷୟରେ ଦେଖିବା, ଆଜି ଆପଣଙ୍କ ପାରିବାରିକ ଜୀବନରେ ସୁଖ ଓ ଶାନ୍ତିର ପରିବେଶ ରହିବ। ଘରେ କିଛି ଛୋଟ ଫଙ୍କସନ୍ ମଧ୍ୟ ହୋଇପାରେ, ଯେଉଁଥିରେ ଆପଣ ପରିବାର ଏବଂ ସାଙ୍ଗମାନଙ୍କ ସହିତ ସମୟ ଅତିବାହିତ କରିବାର ଏକ ସୁଯୋଗ ପାଇବେ। ସାମାଜିକ ଜୀବନରେ ଆପଣଙ୍କର କାର୍ଯ୍ୟକଳାପ ଆଜି ବୃଦ୍ଧି ପାଇବ। କିଛି ନୂତନ ବନ୍ଧୁ ସୃଷ୍ଟି ହେବେ ଏବଂ ପୁରୁଣା ସମ୍ପର୍କ ଗୁଡ଼ିକ ମଧ୍ୟ ଅଧିକ ଶକ୍ତିଶାଳୀ ହେବ।
ଏହା ଛଡ଼ା ଯଦି ଆପଣ କୌଣସି ସାମାଜିକ କିମ୍ବା ଧାର୍ମିକ କାର୍ଯ୍ୟକ୍ରମରେ ଭାଗ ନେବାକୁ ଚିନ୍ତା କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଆଜି ଲାଭଦାୟକ ପ୍ରମାଣିତ ହେବ। ତେଣୁ ଆଜି ଆପଣ ସକାରାତ୍ମକ ଚିନ୍ତାଧାରା ବଜାୟ ରଖନ୍ତୁ ଏବଂ ନକାରାତ୍ମକ ଚିନ୍ତାଧାରାକୁ ଆପଣଙ୍କ ଉପରେ ହାବି ହେବାକୁ ଦିଅନ୍ତୁ ନାହିଁ। ଦାମ୍ପତ୍ୟ ଜୀବନରେ ଜୀବନସାଥୀଙ୍କ ସହିତ ସମ୍ପର୍କ ଅଧିକ ଶକ୍ତିଶାଳୀ ହେବ। ଆପଣ ତାଙ୍କ ସହିତ ଆଜି କିଛି ସପିଂ କରିପାରନ୍ତି, ଯାହାଦ୍ୱାରା ଦୁହିଁଙ୍କ ଭିତରେ ସମ୍ପର୍କ ମଧୁର ହେବ ଏବଂ ଆପଣଙ୍କର ଜୀବନସାଥୀ ଆଜି ରୋମାଣ୍ଟିକ ମୁଡରେ ରହିପାରନ୍ତି, ଯାହା ଆପଣଙ୍କ ଦିନକୁ ଆହୁରି ସ୍ୱତନ୍ତ୍ର କରିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜିର ବିଶେଷ ଉପାୟ ହେଉଛି ଭଗବାନ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ ଏବଂ ଗରିବ ଲୋକମାନଙ୍କୁ ଖାଇବାକୁ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ସମସ୍ତ କାର୍ଯ୍ୟରେ ଥିବା ବାଧା ଗୁଡ଼ିକ ଦୂର ହେବା ସହ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହେବ।
ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖା ହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।